ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦେଶରେ ପାଖାପାଖି 3000 ଉପରେ ମୃତ୍ୟୁ ସଂଖ୍ୟା ରହିଛି। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଦେଶରେ 3,60,960 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,79,97,267ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 1,28,09,643 ଆକ୍ରାନ୍ତ। 18,01,316 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 12,26,22,590 ଜଣ ଟୀକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 66,358 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 895 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି ରାଜଧାନୀ ଦିଲ୍ଲୀରେ 24,149 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଗୋଟିଏ ଦିନରେ 381 ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ରେ 14,893, କେରଳରେ 32,819, କର୍ଣ୍ଣାଟକରେ 31,830, ତାମିଲନାଡୁରେ 15,830, ପଶ୍ଚିମବଙ୍ଗରେ 16,403 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 16,089 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର କୋଟା, ଦେଶରେ କରୋନା ସଂକ୍ରମଣ ମାମଲା ଥମିବାର ନାଁ ନେଉନି। ଲଗାତାର ସପ୍ତମ ଦିନରେ ଯଦି ଦେଖିବା, ଦେଶରେ 3 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ପ୍ରତିଦିନ କରୋନା ତାର ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖିବେ, ବର୍ତ୍ତମାନ କେବଳ ମୁଁ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ଚିନ୍ତା ବ୍ୟକ୍ତ କରିବେ। ଏଇ ଯୋଉ କରୋନାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହଉଛି ଏବଂ ସବୁଠାରୁ ବଡ ଚିନ୍ତାର କାରଣ ହଉଛି, ପ୍ରଥମ କିଛି ଦିନ ଧରି ଆମେ ଲହରୀରେ ଦେଖୁଥିଲେ ଯେ ମୃତ୍ୟୁ ହାର ଯାହା ବି ନିୟନ୍ତ୍ରଣ ରହିଥିଲା, କିନ୍ତୁ ବର୍ତ୍ତମାନ ମୃତ୍ୟୁ ମଧ୍ୟ ଅନିୟନ୍ତ୍ରିତ ମାତ୍ରାରେ ହଉଛି ଏବଂ ବହୁ ଜାଗାରେ ଆମର ଏସେନ୍ସିଆଲ ମେଡିକାଲ ସପ୍ଲାଏ ମଧ୍ୟ ବାଧାପ୍ରାପ୍ତ ହେଲାଣି। ଯେମିତି ଦିଲ୍ଲୀ, ମହାରାଷ୍ଟ୍ର ଆଦି ଜାଗାରେ ଅକ୍ସିଜେନ କଥା କୁହନ୍ତୁ, ରେମଡେସିଭିର, ମେଡିକାଲ ବେଡ୍ ଏବଂ ଦୈନନ୍ଦିନ ଆମେ ମଧ୍ୟ ନ୍ୟୁଜରେ ଦେଖୁଛେ ଲୋକେ ମାନେ ହସ୍ପିଟାଲାଇଜେସନ ନ ହୋଇ ମଧ୍ୟ ପ୍ରାଣ ହରାଉଛନ୍ତି। ତେଣୁ ଏଭଳି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ନିଶ୍ଚୟ ରୂପେ ହୃଦୟ ବିଦାରକ। ଏବଂ ଆଗାମୀ ଦିନରେ ଦେଖିବେ ଯୋଉ ଆମର କିଛିଟା ନୂଆ ନୂଆ ପ୍ରଜାତିର ଯୋଉ ଭାଇରସ ବି ଆସୁଛି, ବିଶେଷ କରି ଆମର ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼ରେ ବି ଆମର ଯୋଉ ଟ୍ରିପଲ ମ୍ୟୁଟାଣ୍ଟ କଥା କୁହାଯାଉଛି, ତା ଛଡା ଆମ ପାଖରେ ରହିଥିବା ଆନ୍ଧ୍ରପ୍ରଦେଶରେ ମଧ୍ୟ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେଉଛି। ବର୍ତ୍ତମାନ ସମୟରେ କଟକଣା କିଛି ନାହିଁ। ତେଣୁ ଆଗାମୀ ଦିନରେ ଆହୁରି ଗୋଟେ ବିସ୍ଫୋରକ ପରିସ୍ଥିତି ପାଇଁ ମଧ୍ୟ ପ୍ରିପେୟାର ହେବାକୁ ପଡିପାରେ। ନାନା ବିଶେଷଜ୍ଞ ଯୋଉ କହୁଛନ୍ତି ମେ 15ରେ ଶିଖର ପହଞ୍ଚିବ, ସେ ପର୍ଯ୍ୟନ୍ତ ଅବସ୍ଥା କଣ ମାନେ କୋଉଠିରେ ପହଞ୍ଚିବ ସେଇଟା ମଧ୍ୟ ଭାବିବା ଗୋଟେ ନିଶ୍ଚୟ ରୂପେ କଷ୍ଟକର କାମ। ତେଣୁ ଆଗାମୀ ଦିନରେ ଆମକୁ ଆହୁରି ସଜାଗ ହୋଇ ରହିବାକୁ ପଡିବ। ବର୍ତ୍ତମାନ ମୁଁ ଭାବୁଛି ହାଇ ଟାଇମ ଆସି ପହଞ୍ଚିଲାଣି, ଯେହେତୁ ବିଭିନ୍ନ ସୋର୍ସରୁ ଜଣାପଡୁଛି ମେ 15ରେ ଯେହେତୁ ଆଡୁ ମାନେ ଯେହେତୁ ସେ ଶିଖରଟା ପହଞ୍ଚିବ, ଆଟଲିଷ୍ଟ 2 ସପ୍ତାହ ଏପଟେ ସେପଟେ କରି ଯଦି ଲକଡାଉନ କରନ୍ତେ, କିଛି ମାତ୍ରାରେ ଆମେ ସେ ୱେଭଟାକୁ ନିଶ୍ଚୟ ରୂପେ ଆମେ ରୋକି ପାରନ୍ତେ।
ଆଜ୍ଞା ଡକ୍ଟର କୋଟା, ନିହାତି ଭାବେ ଯାହା ବିଶେଷଜ୍ଞମାନେ ଆକଳନ କରିଛନ୍ତି କି ଯେ ମେ 15 ଆଡ଼କୁ ଏହି କରୋନା ପିକ୍ରେ ଛୁଇଁବ, କିନ୍ତୁ ଆମକୁ ତା ପୂର୍ବରୁ ହିଁ ସତର୍କ ରହିବାକୁ ପଡ଼ିବ ଏବଂ ସଜାଗ ରହିବାକୁ ପଡ଼ିବ ଏବଂ ଯେଉଁ ସବୁ ଗାଇଡଲାଇନ୍ ଅଛି ତାକୁ ତ ନିହାତି ଭାବେ ଅନୁପାଳନ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଲାଣି, ଦିନକୁ ଦିନ କରୋନାର ଦ୍ରୁତ ଗତି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସଜାଗ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ଆପଣ ଯାହା କହିଲେ କି ଯେ ଲକଡାଉନ ଏବଂ ସଟଡାଉନ ଏହାକୁ ସପ୍ତାହ ସପ୍ତାହ କରିବାକୁ ଲାଗୁ କଲେ ତେବେ ଏହାକୁ ଆମେ କିଛିଟା ମାତ୍ରାରେ ନିୟନ୍ତ୍ରଣ କରିପାରିବା। ଏହା ବ୍ୟତୀତ ଆଉ କଣ ସବୁ ବିକଳ୍ପ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆକ୍ଚୁଆଲି ଆମେ ବ୍ୟକ୍ତିଗତ ସ୍ତରରେ କୁହନ୍ତୁ କିମ୍ବା ସରକାରୀ ସ୍ତରରେ କଣ ସବୁ ପଦକ୍ଷେପ ଆବଶ୍ୟକ ରହିଛି, ବହୁ ସମୟରେ ଚିନ୍ତା କରିଆସିଛେ, ଆଲୋଚନା ମଧ୍ୟ କରିଆସିଛେ। ପ୍ରଥମତଃ ଯଦି ଆମେ ବ୍ୟକ୍ତିଗତ ସ୍ତରରେ କଥା ଭାବିବା, ତାହେଲେ ବର୍ତ୍ତମାନ ଏଇ ଭାଇରସକୁ ରୋକିବାକୁ ଗଲେ ବହୁ କ୍ଷେତ୍ରରେ ଆପଣଙ୍କର ଡବଲ ମାସ୍କ ଯୋଉ କଥାଟା କୁହାଯାଉଛି, ପ୍ରଥମ କରି ଆପଣ ଗୋଟେ ସର୍ଜିକାଲ ମାସ୍କ, ତାହା ଉପରେ ଗୋଟେ କପଡାର ମାସ୍କ ପିନ୍ଧି ପାରନ୍ତି। ତା ଛଡା ବିଶେଷ କରି ଏଭଳି ଜାଗା ଯୋଉଟା କି ଆବଦ୍ଧ ଗୋଟେ ଗୃହରେ ରହୁଛି କିମ୍ବା ଯୋଉଠି ଆମର ବାୟୁ ଚଳପ୍ରଚଳ ନାହିଁ, ସୂର୍ଯ୍ୟକିରଣ ପ୍ରବେଶ ନାହିଁ, ତା ଛଡା ଶୀତତାପ ନିୟନ୍ତ୍ରକ ଯନ୍ତ୍ର ଯୋଉ ଏୟାର କଣ୍ଡିସନ ଯଦି ଲାଗିଛି, ଯୋଉଠି କି ଆମର ଯୋଉ ଭାଇରସର ପାର୍ଟିକଲଟି ବହୁତ ଅଧିକ ସମୟ ଧରି ମାନେ ସସ୍ପେଣ୍ଡ ହୋଇ ରହିପାରେ, ସେଭଳି ଜାଗା ଯେତେ ଦୂର ସମ୍ଭବ ଆପଣ ଦୂରେଇ ରୁହନ୍ତୁ। ଏବଂ ଯଦି ଆପଣ କଣ ଯଦି ଅଫିସିଆଲ ପୋଜିସନରେ ଅଛନ୍ତି, ଏସି ରୁମରେ ବସିବାକୁ ବାଧ୍ୟ ହଉଛନ୍ତି, ତାହେଲେ ନିଶ୍ଚୟ ରୂପେ ଡବଲ ମାସ୍କ ସହ ଯଦି ହେଇପାରୁଛି ଗୋଟେ ଫେସ୍ ସିଲ୍ଡ ମଧ୍ୟ ପରିଧାନ କରନ୍ତୁ ଏବଂ ବିଶେଷ କରି ଆମର ଯେତେ ଦୂର ସମ୍ଭବ ଆମର ଗହଳି ଜାଗାକୁ ଯିବାଟା ବିଲକୁଲ ଉଚିତ ନୁହେଁ। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଦୂରରେ ରହିବା ଦରକାର। ଏବଂ ଏବେ ବର୍ତ୍ତମାନ ଯୋଉ ରିସେଣ୍ଟ କିଛିଟା ରିସର୍ଚ୍ଚ ଲିଟରେଚର ଆସି ପହଞ୍ଚିଲାଣି କି ପ୍ରାୟତଃ 20ରୁ 30% କ୍ଷେତ୍ରରେ ବାୟୁବାହିତ ମଧ୍ୟ ହୋଇପାରେ। ତେଣୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ନିଶ୍ଚୟ ରୂପେ ମାସ୍କଟା ପରିଧାନ କରନ୍ତୁ, କୌଣସି ବି କ୍ଷେତ୍ରରେ ଦୂରେଇ ରୁହନ୍ତୁ ନାହିଁ। ଏବଂ ଆଉ ଗୋଟେ ବିଶେଷ ଅନୁରୋଧ ରହିବ, ବର୍ତ୍ତମାନ ଯେହେତୁ ସର୍ବସାଧାରଣଙ୍କ ପାଇଁ ଭ୍ୟାକ୍ସିନେସନ ଆରମ୍ଭ ହବ, ଭ୍ୟାକ୍ସିନେସନ ସେଣ୍ଟରରେ ବହୁ ମାତ୍ରାରେ ଗହଳି ରହିବ, ସେଇଠି ଗଲାବେଳେ ବି ଆପଣ ଡବଲ ମାସ୍କ ପରିଧାନ କରନ୍ତୁ, ଗ୍ଲୋଭ ଯଦି ହଉଛି ଗ୍ଲୋଭ ପିନ୍ଧନ୍ତୁ, ସେଇ ଗ୍ଲୋଭ ଥିବା ହାତକୁ ମଧ୍ୟ ବାରମ୍ବାର ଆପଣ ସାନିଟାଇଜେସନ ଦ୍ୱାରା ଧୁଅନ୍ତୁ। ଏଇଟା ନିଶ୍ଚୟ ରୂପେ କରିବାକୁ ପଡିବ। ଏବଂ ସରକାର ତରଫରୁ ମୁଁ ଭାବୁଛି ଆହୁରି ଅଧିକ ପଦକ୍ଷେପ ଦରକାର। ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି ହାଫ ହାର୍ଟେଡ ମେଜର୍ସ ରହୁଛି। ଆମର ଗୋଟେ ଲିମିଟେଡ ୱାର୍କିଂ ଆୱାର୍ସ ଦେଇକରି ବାକି ଦିନରେ ନିଶ୍ଚୟ ରୂପେ ଆମର କଣ୍ଟାକ୍ଟ ରୋକିବା ପାଇଁ ଆହୁରି କିଛିଟା ଷ୍ଟ୍ରିକ୍ଟ ନର୍ମସ ମଧ୍ୟ ଆଗାମୀ ଦିନରେ ଆବଶ୍ୟକ ପଡିପାରେ।
ଆଜ୍ଞା ଡକ୍ଟର କୋଟା, ଯେଉଁ ଅମାନିଆ ଅଛନ୍ତି ତାଙ୍କ ପାଇଁ କଣ ପରାମର୍ଶ ଦେବେ, ତା ସହିତ ଘରୋଇ ଉପଚାର କଣ କରିବାକୁ ପଡିବ ସେ ନେଇକି ଜନସାଧାରଣଙ୍କୁ କଣ ପରାମର୍ଶ ଦେବେ?
ଦେଖନ୍ତୁ, ଅମାନିଆ ତ ଆମେ ଜାଣି ଆସୁଛେ ଛୋଟବେଳୁ, ଆମକୁ ନିଶ୍ଚୟ ରୂପେ ଆମର ଭାରତୀୟ ମାନସିକତା ରହିଛି, ଆମେ ଦଣ୍ଡ ବିଧାନକୁ ହିଁ ଶୁଣିଥାଉ। ତେଣୁ ମୁଁ ଭାବୁଛି ଆମକୁ ଏଇ ଯୋଉ ଏନଫୋର୍ସମେଣ୍ଟ ଆହୁରି କଡାକଡି କରିବାକୁ ପଡିବ ସରକାରଙ୍କ ତରଫରୁ ଏବଂ ବ୍ୟକ୍ତିଗତ ସ୍ତରରେ ମୁଁ ଯଦି ସଚେତନ ଅଛି ସେଥିରେ ମୁଁ ନିଜକୁ ରୋକିଦେବି ନାହିଁ। ମୋ ଚତୁଃପାର୍ଶ୍ୱରେ ଲୋକେ ବି ଯେମିତି ଏହି ଯୋଉ ନିୟମାବଳୀକୁ କଡାକଡି ରୂପେ ପାଳନ କରନ୍ତି ସେଥିପ୍ରତି ମଧ୍ୟ ମୁଁ ଗୁରୁତ୍ୱ ଦେବି। ଏବଂ ଘରେ ରହିଲା ବେଳେ ବି ଏସ୍ପେଶାଲି ଯୋଉମାନେ ବାହାରେ କାମ କରି ଆସୁଛନ୍ତି, ମାନେ ଯୋଉ ଯଦି ୟଙ୍ଗ ଲୋକଟା ଅଛି ଯେ ବାହାରେ କାମ କରିବାକୁ ଯାଉଛନ୍ତି, ଘରକୁ ଗଲା ପରେ ଯେତେ ଦୂର ସମ୍ଭବ ନିଜ ଘରେ ରହିଥିବା ବୟସ୍କ ବ୍ୟକ୍ତି ଯୋଉମାନେ କି କେବେ ହେଲେ ବାହାରକୁ ଯାଆନ୍ତି ନାହିଁ, ସେମାନଙ୍କ ଠାରୁ କିଛି ଦୂରତ୍ୱ ବଜାୟ ରଖିବା ଦରକାର। ଦ୍ୱିତୀୟ କଥା ହଉଛି ଆପଣ ନିଶ୍ଚୟ ରୂପେ ଘର ଭିତରେ ବି ଯେତେ ଦୂର ସମ୍ଭବ ଗୋଟିଏ ରୁମରେ ବସି ରହି ବହୁ ଜଣ ଏସିଟାକୁ ଡିସପ୍ଲେ କରି ଏସିଟାକୁ ଚଲେଇବାଟା ବିଲକୁଲ ଉଚିତ ନୁହେଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଯୋଉ
ନିଶ୍ଚୟ ଡକ୍ଟର କୋଟା, ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭାବେ ଉପୁଜିଲାଣି, ସ୍ଥିତି ପୁରା ଅଣାୟତ୍ତ ହେବାକୁ ଲାଗିଲାଣି। ତେଣୁ ଏଇଭଳି ସମୟରେ ବର୍ତ୍ତମାନ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ନିଜ ହାତରେ ହିଁ ରହିଛି। ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହ ଅଧିକ ଆଲୋଚନା କରିଥିବାରୁ। ସେହିଭଳି ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିଛି ଏବଂ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ରହିଛି। ଆଜି ଚିହ୍ନଟ ହୋଇଛନ୍ତି ପାଖାପାଖି 8,386 ଜଣ ଆକ୍ରାନ୍ତ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4,781 ଓ ସ୍ଥାନୀୟ ଅଞ୍ଚଳରୁ 3,605 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ 10 ଜଣଙ୍କର ପ୍ରାଣ ନେଇଛି କିଲର ଭାଇରସ। ଦୈନିକ ସଂକ୍ରମିତଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 933 ପଜିଟିଭ ବାହାରିଛନ୍ତି। କଟକରୁ 496, ଝାରସୁଗୁଡ଼ା ଜିଲ୍ଲାରୁ 433, ନବରଙ୍ଗପୁରରୁ 388 ପଜିଟିଭ ବାହାରିଛନ୍ତି। ସେହିପରି ବଲାଙ୍ଗୀରରୁ 358, ଅନୁଗୁଳରୁ 347, ସମ୍ବଲପୁରରୁ 307, ମୟୂରଭଞ୍ଜରୁ 289, ଯାଜପୁରରୁ 270, ପୁରୀରୁ 259 ପଜିଟିଭ, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 202, କେନ୍ଦୁଝରରୁ 175, କଳାହାଣ୍ଡିରୁ 126, ଜଗତସିଂହପୁରରୁ 129 ଏବଂ ନୟାଗଡ଼ରୁ 122 ପଜିଟିଭ ବାହାରିଛନ୍ତି। ସେହିପରି ବୌଦ୍ଧରୁ 83, ରାୟଗଡ଼ାରୁ 75, କୋରାପୁଟରୁ 69, ସୋନପୁରରେ 67, ଭଦ୍ରକରୁ 67, ଦେବଗଡ଼ରୁ 61 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗଜପତିରୁ 96, କନ୍ଧମାଳରୁ 53, କେନ୍ଦ୍ରାପଡ଼ାରୁ 49, ମାଲକାନଗିରିରୁ 24, ଢେଙ୍କାନାଳ ଜିଲ୍ଲାରୁ 21 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ମୋଟ 19ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି ପାଇଛି। ସେ ଭିତରୁ ସୁସ୍ଥ ହୋଇଛନ୍ତି 3,71,200 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 55,245 କୋଭିଡ ଆକ୍ରାନ୍ତ। ଆଜି ରାଜ୍ୟରେ କରୋନା ନେଇଛି 10 ଜଣଙ୍କର ଜୀବନ। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ପୁରୀ ଓ ରାୟଗଡ଼ାରେ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ସୁନ୍ଦରଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ବୌଦ୍ଧରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ପ୍ରାଣ ଯାଇଛି।
ଆଜି ରାଜ୍ୟରେ 17ଟି ଜିଲ୍ଲା ରହିଛି ରେଡ୍ ଜୋନ୍ରେ। ଖୋର୍ଦ୍ଧା ଜିଲ୍ଲାରେ ଏଯାଏଁ ମୋଟ ଆକ୍ଟିଭ ସଂଖ୍ୟା 10,111 ଥିବାବେଳେ ତା ତଳକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ମୋଟ ଆକ୍ଟିଭ ସଂଖ୍ୟା 6,330 ରହିଛି। ସେହିପରି କଳାହାଣ୍ଡିରେ ମୋଟ ଆକ୍ଟିଭ ରହିଛନ୍ତି 3257 ଜଣ। କଟକରେ 3345, ନୂଆପଡ଼ାରେ 2732, ଝାରସୁଗୁଡ଼ାରେ 2664, ବରଗଡ଼ରେ 2513 ଏବଂ ବଲାଙ୍ଗୀରରେ ମୋଟ ଆକ୍ଟିଭ ସଂଖ୍ୟା ରହିଛି 2315। ସେହିପରି ସମ୍ବଲପୁର ଜିଲ୍ଲାରେ 2232, ନବରଙ୍ଗପୁରରେ 2170, ପୁରୀରେ 2213, ଯାଜପୁରରେ 1498, ମୟୂରଭଞ୍ଜରେ 1312, ଗଞ୍ଜାମରେ 1232, କେନ୍ଦୁଝରରେ 1029, ବାଲେଶ୍ୱରରେ 1026 ଏବଂ ଅନୁଗୁଳରେ ମୋଟ ଆକ୍ଟିଭ ସଂଖ୍ୟା ରହିଛି 1019। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ବ୍ୟବସାୟୀ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସହରର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏ ବଡ଼ବଜାର ଅପରାହ୍ନ 2ଟାରୁ 5ଟା ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। କାରଣ ଗତବର୍ଷ ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବ୍ୟାପକ ହୋଇଥିଲା। ସେହି ଅନୁଭୂତି ମନରୁ ନ ଯାଉଣୁ ଜିଲ୍ଲାରେ ପୁଣି ସଂକ୍ରମଣର ଭୟ ଘାରିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ରାଜ୍ୟରେ ସ୍ଥଗିତ ରହିଲା ଏମବିବିଏସ୍ ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ସରକାରୀ ମେଡିକାଲ କଲେଜରେ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ ରଖିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା ସ୍ଥଗିତ ରଖିବାକୁ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏପ୍ରିଲ 30ରୁ ଆରମ୍ଭ ହେବାର ଥିଲା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷା। ପରବର୍ତ୍ତୀ ସୂଚନା ଯାଏଁ ପରୀକ୍ଷା ସ୍ଥଗିତ ରଖାଯାଇଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ସ୍ଥଗିତ ରହିଲା ଏମବିବିଏସ୍ ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ସରକାରୀ ମେଡିକାଲ କଲେଜରେ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, କରୋନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯେ ରାଜ୍ୟରେ ଏମବିବିଏସ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଯଦି ଆମେ ଦେଖିବା କରୋନାକୁ ଦୃଷ୍ଟିରେ ରଖି ପୂର୍ବରୁ ଆମେ ସ୍କୁଲ ପରୀକ୍ଷା କହିବା, କଲେଜର ପରୀକ୍ଷା ଗୁଡ଼ିକ କହିବା, ଏପରିକି ଟେକ୍ନିକାଲ ଏଜୁକେସନ ବା ଇଞ୍ଜିନିୟରିଂ ପରୀକ୍ଷା ଗୁଡ଼ିକ ପୋଷ୍ଟପୋନ ବା ସ୍ଥଗିତ ରଖାଯାଇଥିବା ବେଳେ କିଛି ପରୀକ୍ଷା ଅନଲାଇନ ମୋଡରେ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଆସନ୍ତା 30 ଅର୍ଥାତ୍ ଗୋଟିଏ ଦିନ ପରେ ଏମବିବିଏସ୍ ଦ୍ୱିତୀୟ ଏମବିବିଏସ୍ ପରୀକ୍ଷା ଆରମ୍ଭ ହେବାର ଥିଲା, ଯାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କାରଣ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚଶିକ୍ଷା ବିଭାଗକୁ ଚିଠି କରିଥିଲେ ଏବଂ ଚିଠି କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଆମେ କିଛି ସମୟ ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ସହ ମଧ୍ୟ କଥା ହେଇଥିଲୁ। ତେବେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା କେବେ ହେବ, କେଉଁ ମୋଡରେ କରାଯିବ, ଅର୍ଥାତ୍ କେଉଁ ଆଧାରରେ ହେବ, ଅଫଲାଇନ ହେବ ନା ଅନଲାଇନ କରାଯିବ, ସେସବୁ ନୋଟିସ ବାହାରିବା ପରେ ହିଁ ପରୀକ୍ଷା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆସନ୍ତା 30 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ପାଖାପାଖି ସମସ୍ତ ରାଜ୍ୟରେ ଥିବା ପ୍ରାୟ ସମସ୍ତ ପରୀକ୍ଷା ବର୍ତ୍ତମାନ ଆମେ ଯଦି ଦେଖିବା ସ୍ଥଗିତ ହୋଇ ରହିଛି। ଯେଉଁଭଳି କି ଆମେ ଯଦି ଦେଖିବା, ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଯୁକ୍ତ 2 ପରୀକ୍ଷା ସ୍ଥଗିତ ରହିଛି। ସେପଟେ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷ ଓ ତୃତୀୟ ବର୍ଷର କିଛି ପରୀକ୍ଷା କୁ ମଧ୍ୟ ସ୍ଥଗିତ ରଖାଯାଇଥିବା ବେଳେ ଫାଇନାଲ ଇୟର ପରୀକ୍ଷାକୁ ଅନଲାଇନ ମୋଡରେ କରିବା ପାଇଁ ମଧ୍ୟ ବୈଷୟିକ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏପଟେ ଏମବିବିଏସ୍ ପରୀକ୍ଷାକୁ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ନୋଟିସ ପର୍ଯ୍ୟନ୍ତ ଏହି ପରୀକ୍ଷା ସ୍ଥଗିତ ରହିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଯାହା ସୂଚନା ଦେଇଛନ୍ତି।
ନିଶ୍ଚୟ ନିରୁପମା, କାରଣ କରୋନାର ଦ୍ରୁତ ଗତିକୁ ନଜରରେ ରଖି ବର୍ତ୍ତମାନ ଏପ୍ରିଲ 30କୁ ଯେଉଁ ଏମବିବିଏସ୍ ପରୀକ୍ଷା ହେବାର ଥିଲା, ଦ୍ୱିତୀୟ ଏମବିବିଏସ୍ ପରୀକ୍ଷା, ତାକୁ ସ୍ଥଗିତ ରଖିଛନ୍ତି। ତେବେ ଯାହା ଆପଣ କହିଲେ କି ଯେ ପରବର୍ତ୍ତୀ ସୂଚନା ଦିଆଯିବ କେବେ ପରୀକ୍ଷା ହେବ ନାହିଁ, ତେବେ ନୋଟିସ୍ କେବେ ବାହାରିବ ସେ ନେଇକି କିଛି ସୂଚନା ରହୁଛି କି? ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ସବିଶେଷ ସୂଚନା ଦଉଥିଲେ। ରାଜ୍ୟରେ ସ୍ଥଗିତ ରହିଲା ଏମବିବିଏସ୍ ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ସରକାରୀ ମେଡିକାଲ କଲେଜରେ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସୂଚନା ଯାଇ ପରୀକ୍ଷା ସ୍ଥଗିତ ରଖାଯାଇଥିବା ନେଇ ସୂଚନା ମିଳିଛି। ଆଜି ଅପରାହ୍ନ 4ଟାରୁ ଟିକା ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତି ଆଜି ଆରମ୍ଭ ହେବ ଟିକାକରଣ ପଞ୍ଜୀକରଣ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ଓ ଉମଙ୍ଗ ଆପରେ ରେଜିଷ୍ଟ୍ରେସନ କରାଯାଇପାରିବ। ତେବେ ଟିକା ଉପଲବ୍ଧ ହେଲେ ରାଜ୍ୟ ସରକାର ସ୍ଲଟ୍ ଆବଣ୍ଟନ କରିବେ। ମେ 1ରୁ 18ରୁ 44 ବର୍ଷୀୟଙ୍କ ପାଇଁ ଟିକାକରଣ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। ମେ 1ରୁ ଟିକା ନେବେ 18 ବର୍ଷରୁ 44 ବର୍ଷ ଯାଏ ସମସ୍ତ ବ୍ୟକ୍ତି। ଏଥିପାଇଁ ଆଜିଠୁ ଆରମ୍ଭ ହେଉଛି ପଞ୍ଜୀକରଣ। www.cowin.gov.in ରେ ଲଗ୍ଇନ୍ କରନ୍ତୁ। ହୋମ୍ ପେଜ୍ରେ ଥିବା ରେଜିଷ୍ଟରରେ କ୍ଲିକ୍ କରନ୍ତୁ ବା ନୂତନ ପଞ୍ଜୀକରଣରେ କ୍ଲିକ୍ କରନ୍ତୁ। ନୂତନ ପେଜ୍ରେ ନିଜର ମୋବାଇଲ ନମ୍ବର ଦେଇ ଓଟିପି ପାଇଁ କ୍ଲିକ୍ କରନ୍ତୁ। ନିଜ ଫୋନରେ ଓଟିପି ମେସେଜ ମାଧ୍ୟମରେ ଓଟିପି ପାଆନ୍ତୁ। ପାଇଥିବା ଓଟିପିକୁ ଭେରିଫାଏ ଦିଅନ୍ତୁ। ଆପଣ ଓଟିପି ଦେବା ପରେ ଭ୍ୟାକ୍ସିନ ପାଇଁ ପଞ୍ଜୀକରଣ ପେଜ୍ ଖୋଲାଯିବ। ଏହାପରେ ଆବଶ୍ୟକ ହେଉଥିବା ନିଜର ପରିଚୟ ପତ୍ର ଦିଅନ୍ତୁ, ଯେପରିକି Aadhaar card, voter ID card, PAN card number ଦିଅନ୍ତୁ। ଲିଙ୍ଗ ଓ ଜନ୍ମ ତାରିଖ ପୂରଣ କରନ୍ତୁ। ଏସବୁ ତଥ୍ୟ ଦେବା ପରେ ରେଜିଷ୍ଟର ପାଇଁ ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଥରେ ଆପଣ ନିଜର ନାମ ପଞ୍ଜୀକରଣ କରିବା ପରେ ଦେଖାଯାଉଥିବା ବଟନରେ କ୍ଲିକ୍ କରି ନିଜର କାର୍ଯ୍ୟସୂଚୀ ଅନୁଯାୟୀ ନିଜର ଟିକାକରଣ କରିବା ପାଇଁ ଦିନ ଧାର୍ଯ୍ୟ କରନ୍ତୁ। ଆପଣଙ୍କର ଟିକାକରଣର 2ଟି ଡୋଜ୍ ଟିକା ନେବା ପରେ ଆପଣ ଏକ ରେଫରେନ୍ସ ଆଇଡି ପାଇବେ ଏବଂ ଏହା ସାହାଯ୍ୟରେ ଆପଣ ନିଜର ଟିକାକରଣ ସାର୍ଟିଫିକେଟ ପାଇପାରିବେ। ଏହା ସହିତ ଆପଣ ଆରୋଗ୍ୟ ସେତୁ ମାଧ୍ୟମରେ ବି ଭ୍ୟାକ୍ସିନ ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ। ସୂଚନା ଅନୁଯାୟୀ ଗୋଟିଏ ମୋବାଇଲ ନମ୍ବର ବ୍ୟବହାର କରି 4 ଜଣ ଲୋକେ ଟିକାକରଣ ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ।
Yes, that's the company. But at the same time, when the people come for vaccination, then they have to use the CoWIN's vaccination app, which actually records the vaccination and basically uploads the information as to who has been vaccinated, with what vaccine, with whom, by whom. CoWIN has handled it thus far quite well, and I am sure CoWIN will be able to handle it in near future also.
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରରେ ପୁଣି ଦୁଇଟି ସାହି ହେଲା କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ଦୁଇଟି ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହିଲପାଟଣା ତୃତୀୟ ଲାଇନ୍ ଓ ଶାସ୍ତ୍ରୀନଗର ପ୍ରଥମ ଲାଇନ୍ ଏକ୍ସଟେନସନ ହେଲା କଣ୍ଟେନମେଣ୍ଟ ଜୋନ୍। ଏହି ଦୁଇଟି ସାହିରୁ କରୋନା ସଂକ୍ରମଣଙ୍କ ସଂଖ୍ୟା ଅଧିକ ହେବାରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଦୁଇ ସାହିକୁ ସହରବାସୀଙ୍କ ପ୍ରବେଶ ମନା କରାଯାଇଛି। ଦୁଇ ସାହି ବାସିନ୍ଦା ସାହିରୁ ନ ବାହାରିବାକୁ ଅନୁରୋଧ କରିଛି ବିଏମସି। ବିଏମସି ପକ୍ଷରୁ ଦୁଇ ସାହି ବାସିନ୍ଦାଙ୍କୁ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ, କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାପାଳଙ୍କ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସପ୍ତାହାନ୍ତ ସଟଡାଉନ ସହ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସଂକ୍ରମଣ ହାର କମାଇବାକୁ ବ୍ୟବସାୟୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ହୋଇଛି। ଗତ 24 ତାରିଖ ଠାରୁ ଧର୍ମଗଡ଼ରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଜିଠାରୁ ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ଆଦି ସହରରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଥମିବାର ନାଁ ନେଉନାହିଁ କରୋନା। ଚଳିତ ମାସ 8,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ବେଳେ 5735 ଆକ୍ଟିଭ କେସ୍ ରହିଛି। ଆଜି ସୁନ୍ଦରଗଡ଼ରେ 933 ସଂକ୍ରମିତ ଚିହ୍ନଟ ହୋଇ ସବୁ ରେକର୍ଡ ଭାଙ୍ଗିଦେଇଛି କରୋନା। ଲେଫ୍ରିପଡ଼ା ବ୍ଲକ ଛତିଶଗଡ଼ ସୀମାରେ ରହିଥିବାରୁ ଲେଫ୍ରିପଡ଼ା ବ୍ଲକର ଦୁଇଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଲେଫ୍ରିପଡ଼ା ପଞ୍ଚାୟତକୁ 3 ଦିନ ଓ ଗୁଣ୍ଡିଆଡିହି ପଞ୍ଚାୟତକୁ 7 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ପୋଲିସ ପକ୍ଷରୁ ସୀମାଗୁଡ଼ିକରେ କଡ଼ାକଡ଼ି ଚେକିଂ କରାଯାଇଛି। ଅମାନିଆଙ୍କୁ ତାଗିଦ କରିବା ସହ ଫାଇନ୍ କଟାଯାଉଥିବା କହିଛନ୍ତି ଲେଫ୍ରିପଡ଼ା ଥାନା ଅଧିକାରୀ।
ସୁନ୍ଦରଗଡ଼ ଜିଲ୍ଲାରେ କରୋନାର ଭୟାବହତା ଦେଖିକିରି ଆମର ଲେଫ୍ରିପଡ଼ା ବି ଆମର ଛତିଶଗଡ଼ ବର୍ଡ଼ର ଏରିଆ କିଛି ଅଛି, ଯେଉଁଠାରେ ଆମେ ଆମର SP ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଡ୍ୟୁଟି କରୁଛୁ। ସେଠି ଗାଡ଼ି ଗୁଡ଼ା ଯିବାର ଆମେ କଟକଣା କରିଛୁ। ସେଠି ଛତିଶଗଡ଼ର ଗାଡ଼ି ଏପଟେ ଆସିପାରୁନି, ଆଉ କି ଏପଟୁ ବି ଗାଡ଼ି ଯାଉନି, ଆଉ ମାସ୍କ ଚେକିଂ ବି ଚାଲିଛି। ଆମେ ସେଠି ବି ଡ୍ୟୁଟି ଫ୍ୟୁଟି କରୁଛୁ।
ସାରା ଦେଶରେ ଅକ୍ସିଜେନର ସଙ୍କଟ। ଅକ୍ସିଜେନକୁ ନେଇକି ସାରା ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଇବାରେ ଓଡ଼ିଶା ସହଯୋଗ କରୁଛି। ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜିଲ୍ଲାର ଲହଣ୍ଡାବୁଡ଼ଠାରେ ଏକ ଅକ୍ସିଜେନ ରିଫିଲିଂ ସେଣ୍ଟର ଅଛି, ଯେଉଁଠି 24 ଘଣ୍ଟା କର୍ମଚାରୀମାନେ ନିୟୋଜିତ ହୋଇ ପ୍ରତିଦିନ 700ରୁ ଅଧିକ ସିଲିଣ୍ଡର ଝାରସୁଗୁଡ଼ା ସରକାରୀ ହସ୍ପିଟାଲ, କୋଭିଡ ହସ୍ପିଟାଲ, ବୁର୍ଲାର ଭୀମସାର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆଦି ଜିଲ୍ଲାକୁ ଅକ୍ସିଜେନ ଯୋଗାଇ ଦିଆଯାଉଛି। ପଶ୍ଚିମ ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ, ଅଭାବ କହିଲେ ଖାଲି ସିଲିଣ୍ଡରର ଅଛି ବୋଲି କହିଛନ୍ତି ପଶ୍ଚିମ ଓଡ଼ିଶା ଗ୍ୟାସ୍ ଉତ୍ପାଦକ ସଂଘର ସଭାପତି। ଏନେଇ ଝାରସୁଗୁଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ଲହଣ୍ଡାବୁଡ଼ର ଗୋଟେ ଅକ୍ସିଜେନ ରିଫିଲିଂ ସେଣ୍ଟରରେ, ଯେଉଁଠିକି ଅକ୍ସିଜେନ ରିଫିଲିଂ କରାହେଉଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଅକ୍ସିଜେନ ସପ୍ଲାଏ କରାଯାଉଛି। ଆମ ସହିତ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଗ୍ୟାସ୍ ମ୍ୟାନୁଫ୍ୟାକ୍ଚରର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କେମିତି କହିବେ ଏବେ ସ୍ଥିତି ଓଡ଼ିଶାରେ ଅକ୍ସିଜେନର କେମିତି ଅଛି?
ମୁଁ ମୋର ଓଡ଼ିଶାବାସୀ ଭାଇମାନଙ୍କୁ ଆଶ୍ୱସ୍ତ କରୁଛି କି ଆମ ଓଡ଼ିଶାରେ ଅକ୍ସିଜେନର କିଛି କମି ନାହିଁ। ଏବେ ଯାହା ଡିମାଣ୍ଡ ଅଛି ତାହା 10 ଗୁଣ ବି ଯଦି ଡିମାଣ୍ଡ ବଢ଼ିଯାଏ, ଏକଲା ସେଲ୍ ତାକୁ ଫୁଲଫିଲ୍ କରିପାରିବ। ତ ଲୋକମାନଙ୍କୁ ଅକ୍ସିଜେନ୍ ପାଇଁ କିଛି ବି ପ୍ୟାନିକ୍ ହେବା ପାଇଁ ବିଲକୁଲ ଦରକାର ନାହିଁ। ଆମ ଆଖପାଖ ଯାହା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଆମର DI ଯାହା ଆମକୁ ରିକ୍ୱେଷ୍ଟ ଦେଇକରି ପଠାଉଛନ୍ତି, ଆମେ ତାଙ୍କୁ ଦେଉଛୁ। ସେଥିରେ ବଲାଙ୍ଗୀର ହେଲା, ବରଗଡ଼ ହେଲା, ସମ୍ବଲପୁର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତ ଅଛି, ତାପରେ ସୁନ୍ଦରଗଡ଼ରୁ ବି ଆମେ ରିଫିଲିଂ କରିକି ପଠାଉଛୁ।
ଆଗରୁ କେତେ ସମୟ ପର୍ଯ୍ୟନ୍ତ ଏଠି କାମ ଚାଲିଥିଲା, ଏବେ କେତେ କାମ ଚାଲିଛି?
ପହିଲା ଆମର 8 ଘଣ୍ଟାରୁ 10 ଘଣ୍ଟା ପ୍ଲାଣ୍ଟ ଚାଲୁଥିଲା ସାର୍, ଏବେ 24x7 ଆମେ କାମ କରୁଛୁ। ପହିଲା ଆମେ ପ୍ରାୟ ଦିନକୁ 300 ସିଲିଣ୍ଡର ପାଖାପାଖି ଡେଲି ଫିଲିଂ କରୁଥିଲୁ। ଏବେ 700 ଉର୍ଦ୍ଧ୍ୱ, 700 ପ୍ଲସ୍ ଅକ୍ସିଜେନ୍ ଡେଲି ଆମେ ଫିଲିଂ କରୁଛୁ। ଏଥିପାଇଁ ପୁରା ଟୋଟାଲ ମାଲ ଆମେ ଖାଲି ହସ୍ପିଟାଲକୁ ସପ୍ଲାଏ କରୁଛୁ ମେଡ଼ିକାଲରେ, ଆଉ ଲୋକାଲ ଇଣ୍ଡଷ୍ଟ୍ରି ସବୁକୁ ବନ୍ଦ କରିଦିଆଯାଇଛି।
ଏଠି ଦେଖନ୍ତୁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଅଛି, ଗ୍ୟାସ୍ ସିଲିଣ୍ଡର ଏଠି ରିଫିଲ୍ କରାଯାଉଛି। 24x7 ଏଠି କର୍ମଚାରୀ ଆଲର୍ଟ ଅଛନ୍ତି, ନିୟୋଜିତ ଅଛନ୍ତି, ଦୁଇଟି ସିଫ୍ଟରେ ଏଠି କାମ କରୁଛନ୍ତି। ଯାହା ବି ରିକ୍ୱାରମେଣ୍ଟ ଆସୁଛି ଏଇଠାରୁ ହିଁ ରିଫିଲ୍ ହେଇକରି ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ଯେମିତିକି ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, ବିଭିନ୍ନ ପ୍ରାନ୍ତକୁ ଏଇଠାରୁ ହିଁ ରିଫିଲ୍ ହେଇକରି ଯାଉଛି। ଯୋଉଟାକି ଆମେ କହିପାରିବା ଅକ୍ସିଜେନର ଯେଉଁଭଳି ଭାବେ ମାରାମାରି ଚାଲିଛି ରାଜ୍ୟରେ, ଏବେ ସ୍ଥିତି ଭଲ ଅଛି, ଅକ୍ସିଜେନ ମହଜୁଦ ଅଛି। କେବଳ ଦରକାର ଯଦି କହିବା ଅକ୍ସିଜେନ ସିଲିଣ୍ଡରର, ସେଥିପାଇଁ ସେ।